जिंदगी में जो कुछ भी होता है अच्छे के लिए होता है। बुरा वक्त इसीलिए आता है ताकि हम अच्छे वक्त की कीमत जान सके, और लोग इसीलिए बदल जाते हैं ताकि हम उनके असली चेहरे पहचान सके कि वो क्या थे और हम उन्हें क्या समझ रहे थे। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ଗ୍ୟାସ୍ ଲାଇଟରକୁ କେମିତି ଆପଣମାନେ ସହଜ ଉପାୟରେ ସଫା କରିପାରିବେ। ମୁଁ ଆପଣମାନଙ୍କୁ ଗୋଟେ ସଫା କରିକି ଦେଖେଇବି, ଆପଣମାନେ ସେହି ଉପାୟରେ ସଫା କରିବେ।
ଏଥିପାଇଁ ଆପଣ ଯେକୌଣସି ବ୍ରାଣ୍ଡର ଡିଓଡ୍ରାଣ୍ଟ ନେବେ। ଯଦି ଆପଣଙ୍କର ଡିଓଡ୍ରାଣ୍ଟଟି ଏକ୍ସପାୟାର ହେଇଯାଇଥାଏ ତାହେଲେ ଭଲ, ନହେଲେ ଫ୍ରେଶ୍ ଆପଣମାନେ ଡେଟ୍ ଥିବା ବାଲା ନେଇପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ସେଇ ହିସାବରେ ନେବେ। ଯେଉଁଟାକି ବହୁତ ଜଣ ଥାଆନ୍ତି ଆମର ଡିଓଡ୍ରାଣ୍ଟଟା ଏକ୍ସପାୟାର ହେଇଗଲେ ତାକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଆପଣମାନେ ଏହିସବୁ କାମରେ ବି ତାକୁ ଲଗେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ ସଫା କରିବା। ସେଥିପାଇଁ ଆମେ କିଛି କଟନ୍ ନେବା, ତାପରେ ଆମର ଡିଓଡ୍ରାଣ୍ଟକୁ ସେଥିରେ ସ୍ପ୍ରେ କରିନେବା। ଭଲ ଭାବରେ ଆପଣ ତାକୁ ଲଗେଇ ନେବେ। ତାପରେ କଟନ୍ ସାହାଯ୍ୟରେ ଭଲ ଭାବରେ ତାକୁ ଘଷିକି ସଫା କରିନେବେ। ଆପଣମାନଙ୍କର ଯଦି ଅଧିକା ମଇଳା ହେଇଥାଏ ତାହେଲେ ତାକୁ କିଛି ସମୟ ଲଗେଇକି ଛାଡ଼ିଦେବେ। ଏମିତି କରିକି ତାକୁ ଲଗେଇକି ଭଲ ଭାବରେ ଘଷି ନେବେ। ଦେଖିବେ ଆପଣଙ୍କର ଲାଇଟରଟି ପୁରା ନୂଆ ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ମଇଳା ବାହାରୁଛି। ଏହିପରି ଆପଣମାନେ 2ରୁ 3 ଥର କଟନ୍ ଚେଞ୍ଜ କରି ପୁଣି ଆଉଥରେ ତାକୁ ଲଗେଇ ତାକୁ ପୋଛି ନେବେ। ଆପଣମାନେ ଏମିତି ଥରେକୁ 2 ଥର କରି ଆପଣଙ୍କର ଇଏ ଭଲ ଭାବରେ ଘଷି ନେବେ। ଆଉ ଯଦି ଏଇ ସାଇଡ଼୍ରେ ଆପଣଙ୍କର ବହୁତ ମଇଳା ହେଇଥାଏ, ତାକୁ ଆପଣମାନେ ସେଫ୍ଟି ପିନ୍ ହଉ କିମ୍ବା କୌଣସି ଛୋଟ ଷ୍ଟିକ୍ ଦ୍ୱାରା ଆପଣମାନେ ଏଇଟାକୁ ସଫା କରିନେବେ। ୟା ଭିତରେ ଯଦି ଆପଣଙ୍କର ମଇଳା ଜମିଥାଏ, ମୋର ତ ବେଶୀ ମଇଳା ଜମି ନାହିଁ, ଆପଣମାନଙ୍କର ଯଦି ଜମିଥାଏ ତାହେଲେ ଆପଣମାନେ ସଫା କରିନେବେ। ତା ସହିତ ଭଲ ଭାବରେ ଏକୁ ତୁଳା ସାହାଯ୍ୟରେ ଘଷି ନେବେ। ଆପଣମାନେ ଦେଖିପାରୁଥିବେ ମୋର କେତେ ମଇଳା ବାହାରିଛି। ଏଇ ଟାଇପ୍ର ଆପଣମାନେ ସଫା କରିନେବେ। ଦେଖିପାରୁଥିବେ ମୋର ଗ୍ୟାସ୍ ଲାଇଟରଟି ପୁରାପୁରି ଭାବରେ ଚକାଚକ ହେଇଗଲାଣି। ଯଦି ଆପଣମାନଙ୍କ ପାଖରେ ଡିଓଡ୍ରାଣ୍ଟ ନଥାଏ ତାହେଲେ ଆପଣମାନେ ହ୍ୟାଣ୍ଡ ସାନିଟାଇଜର ଦ୍ୱାରା ବି ମଧ୍ୟ ସଫା କରିପାରିବେ। ଦେଖନ୍ତୁ ଏବେ ମୋର ଗ୍ୟାସ୍ ଲାଇଟରଟି ପୁରାପୁରି ଭାବରେ ଚକାଚକ ହେଇଯାଇଛି।
ବହୁତ ଜଣଙ୍କର ଡାଉଟ୍ ଥିବ ଯେ ଆମେ ଡିଓଡ୍ରାଣ୍ଟରେ ଆମର ସଫା କଲୁ ଗ୍ୟାସ୍ ଲାଇଟରଟି କାଳେ ଜଳିବ କି ନାହିଁ। ଚାଲନ୍ତୁ ଆପଣଙ୍କର ସେ ଡାଉଟ୍ ବି ମୁଁ କ୍ଲିୟର କରିଦେବି। ଦେଖିପାରୁଥିବେ ଆମର ଗ୍ୟାସ୍ ବି ଭଲ ଭାବରେ ଜଳୁଛି, ଆମର ଲାଇଟରର କୌଣସି ଅସୁବିଧା ହେଇନି। ଆପଣମାନେ ଏମିତି ଗ୍ୟାସ୍ ଲାଇଟରକୁ ସଫା କରିନେବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।